ବଲାଙ୍ଗୀର ଦାୟିତ୍ୱରେ ଥିବା କୋଭିଡ-୧୯ ପର୍ଯ୍ୟବେକ୍ଷକ ସଚିବ ସୁଶୀଲ କୁମାର ଲୋହାନୀ ଓ ବେଣୁଧର ବେହେରା ଆଜି ବଲାଙ୍ଗୀର ଗସ୍ତରେ ଆସି ଜିଲ୍ଲାରେ କୋଭିଡ-୧୯ ସମ୍ପର୍କୀୟ ପ୍ରସ୍ତୁତି ଓ ପରିଚାଳନା ଉପରେ ଏକ ସମୀକ୍ଷା ବୈଠକ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଗତକାଲି କରୋନା ପଜିଟିଭ୍ ବାହାରିଥିବା ଲିଖରିଆ ଗ୍ରାମ ତଥା ଆଖପାଖ ଅଞ୍ଚଳରେ କରୋନାର ସଂକ୍ରମଣ ରୋକିବା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମୀକ୍ଷାର ମୁଖ୍ୟ ବିଷୟବସ୍ତୁ ଥିଲା। ତାଛଡ଼ା ଗ୍ରାମାଞ୍ଚଳରେ ଶ୍ରମଜୀବୀମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ତଥା ଆସନ୍ତା ସମୟରେ କରୋନା ମୁକାବିଲା ନେଇ ବିଭିନ୍ନ ଦିଗରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଉପରେ ସବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପତ, ପିଡି ଡିଆରଡିଏ ମହେଶ୍ୱର ସ୍ୱାଇଁ, ସିଡିଏମ୍ଓ ନାରାୟଣ ଥନାପତିଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଦୁଇଟି ପଜିଟିଭ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାସ କରି କ'ଣ ସବୁ ପଦକ୍ଷେପ ନିଆଯାଇଛି ସାର୍?
ଆମର ଅନଫର୍ଚୁନେଟଲି କାଲି ଦୁଇଟା ଯେଉଁ ସ୍ୱାବ୍ ପଜିଟିଭ୍ କେସ୍ ଆସିଲା, ସେଇଟା ଲିଖିରିଆ ଗାଁର ତୁସରା ପାଖରେ। ଆମେ ସେ ତୁସରା ଗାଁକୁ ସାଙ୍ଗେ ସାଙ୍ଗେ, ଯେଉଁ ଲିଖିରିଆ ଗାଁକୁ ଆମର ଟିମ୍ ଗଲେ, RRT team, ଯେଉଁଟା ରେପିଡ଼ ରିଆକ୍ସନ୍ ଟିମ୍, ସେମାନେ ସାଙ୍ଗେ ସାଙ୍ଗେ ଗଲେ। ତାପରେ ଆମର ସେଠି PSC medical officer ସମସ୍ତେ ଗଲେ। WHOର ଦୁଇଟା କନସଲଟାଣ୍ଟ ଆସିଛନ୍ତି, ସେମାନେ ଦୁଇ ଜଣ ଗଲେ। ମେଡ଼ିକାଲ କଲେଜର ଦୁଇଟା କମ୍ୟୁନିଟି ମେଡ଼ିସିନର ଆମର ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ଗଲେ। ଆମେ ପୁରା ଡିଟେଲ କାଲି ମନିଟରିଂ କଲୁ ରାତି 10ଟା ପର୍ଯ୍ୟନ୍ତ ଯେ କେମିତି କରିବୁ ଆଉ we plan the containment କେମିତି କରିବୁ, ବୁଝିଲେ।
ସାର୍, ତା ପରିବାର ସେ କାହା କାହାକୁ ଇଏ ହେଇଛି, କେତେଟା କଣ୍ଟାକ୍ଟ ଟ୍ରେସିଂ ପାଇଛନ୍ତି, କ'ଣ ତାର ଟ୍ରାଭେଲ ହିଷ୍ଟ୍ରି?
ଟ୍ରାଭେଲ ହିଷ୍ଟ୍ରି ତ ସେଇ ମାନେ ଆସିକି ଥିଲେ ସେ ଗାଁରେ ଲିଖିରିଆରେ।
ସାର୍।
ସେ ଯେ ଗୋଟେ ପିଲା ଥିଲା, ତାର 9 ଜଣ ଫ୍ୟାମିଲି ମେମ୍ବର, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହେଇଛି ନେଇକରି।
Sir. Right sir.
ଆଉ ଗୋଟେ ପିଲା, ତାକୁ ବି ରଖାହେଇଛି।
ଆଜ୍ଞା।
ଆଉ ଏ ଦୁଇ ଜଣଙ୍କୁ ତ ଆମେ କୋଭିଡ଼ ହସ୍ପିଟାଲ ରଖିଛୁ।
ସାର୍, ଯେହେତୁ ମାର୍ଚ୍ଚ 17ରେ ସେ ଆସିଥିଲା, ଏପ୍ରିଲ 28, ଏଇଟା ଗୋଟେ ଲମ୍ବା ଗ୍ୟାପ୍ ହେଉଛି, ତ କେବେ?
ଏଇଟା ଅନୁଧ୍ୟାନ କରିବାକୁ ପଡ଼ିବ। କରୋନା ବିଷୟରେ କହିବାଟା ବହୁତ ମୁସ୍କିଲ ହେଇଯାଉଛି, ସବୁଦିନ ତଥ୍ୟ ବଦଳୁଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇପାରିଛି ସାର୍?
ସ୍ୱାବ୍ ଏପର୍ଯ୍ୟନ୍ତ ଆମର 977 ସ୍ୱାବ୍ କଲେକ୍ସନ୍ ହେଇଛି।
ସେ ଏରିଆରେ ସାର୍?
ସେ ଗାଁରୁ ଆମେ କାଲି 53 କଲୁ, ସେ ଗାଁରୁ, ଲିଖିରିଆ ଗାଁରୁ 53 ସ୍ୱାବ୍।
ହଁ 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 ହଁ।
ଟୋଟାଲ ଡିଷ୍ଟ୍ରିକ୍ଟରେ 977 ସ୍ୱାବ୍ ଏକ୍ଜାମିନେସନ୍ ହେଇଛି, 746 ପଜିଟିଭ୍ ଦୁଇଟା।
ସାର୍, ଆଜି ତାର ସେଠି ସ୍ୱାସ୍ଥ୍ୟ ବିଭାଗର ଆକ୍ଟିଭିଟି କ'ଣ ସାର୍?
ଏଥର ତ ଚାଲିଛି କାମ ଆମର। ଏବେ ସବୁ ଟିମ୍ ଯାଇଛନ୍ତି, ଆମର ଦୁଇଟା ୱିଙ୍ଗ ଅଫିସର, ADPHO, TB, ସେମାନେ ଯାଇକରି ସେ PSC medical officer ସାଙ୍ଗରେ ମିଶିକି ସବୁ ପ୍ଲାନିଂ କରୁଛନ୍ତି।
କ'ଣ କରୁଛନ୍ତି ସାର୍ ସେମାନେ ସବୁ?
ଆମର ଯେ ଟିମ୍ ଅଛନ୍ତି, ସେମାନେ ଯେ ଲିଖିରିଆ ଗାଁରେ ହୋମ୍ ଟୁ ହୋମ୍ ଭିଜିଟ୍ କରିକି ସେମାନଙ୍କୁ ଇଏ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, ସବୁ ଲାଇନ୍ ଲିଷ୍ଟିଂ କରୁଛନ୍ତି।
ସାର୍, କେତେ ଲୋକଙ୍କ ସାଙ୍ଗରେ ମିଶିଛନ୍ତି?
କଣ୍ଟେନମେଣ୍ଟ କରାଯିବ, ତାର କଣ୍ଟାକ୍ଟ ଟ୍ରେସିଂ ଗୁଡ଼ାକ ଯେମିତି କାହା କାହାକୁ ସେ ମିଶିଛି, କେମିତି କ'ଣ କରିଛି, କେମିତି ଆଉ ତାକୁ ସ୍ପ୍ରେଡ୍ କରିବାଠୁ ଆମେ କେମିତି ଅଟକାଇ ପାରିବା, ସେଇଟା ଡିଟେଲ୍ ଆଲୋଚନା ହେଇଛି। ସବୁ ଷ୍ଟାଫ୍ କ'ଣ ସବୁ କ'ଣ କାହାର କିଛି ପ୍ରୋବ୍ଲେମ୍ ଅଛି। ତାପରେ ତା ସାଙ୍ଗେ ସାଙ୍ଗେ ସବୁ ଇକୋନୋମିକ୍ ଆକ୍ଟିଭିଟି ଗୁଡ଼ାକ ବି ଆରମ୍ଭ କରିବାର ଅଛି। ବିଭିନ୍ନ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ବିଷୟରେ ବି ଡିଟେଲ୍ ଡିସ୍କସନ୍ ହେଇଛି, ତାଙ୍କୁ କୁହାହେଇଛି ଆଉ ସବୁ କାମ ଗୁଡ଼ାକ ତ୍ୱରାନ୍ୱିତ ଯେମିତି ଶୀଘ୍ର କରିପାରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ସପୋର୍ଟ ଦରକାର, କିଛି ଡିପାର୍ଟମେଣ୍ଟ ସାଙ୍ଗରେ କିଛି ଯୋଗାଯୋଗ କରି କିଛି ସପୋର୍ଟ ଆଣିବାର ଅଛି, ସେ ବିଷୟରେ ଆଲୋଚନା ହେଇଛି, ଡିଟେଲ୍ ଡିସ୍କସନ୍ ହେଇଛି। ଏବେ ଆମେ ଫିଲ୍ଡ ଭିଜିଟ୍ ମଧ୍ୟ କରିବୁ। ଆଉ ଏବେ ଯେଉଁ ମାଇଗ୍ରେଣ୍ଟ ଲେବର ମାନେ ଫେରିବେ, ତାକୁ ଫେରିବା ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ସ୍ତରରେ, ସରକାର ତରଫରୁ ଯେ ଯେ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ତଳ ସ୍ତରରେ କେମିତି ପାଳନ କରାହେଉଛି, ସେସବୁ ଆମେ ରିଭ୍ୟୁ କରୁଥିଲୁ।
ସାର୍, ମାର୍ଚ୍ଚ 17ରେ କି 18ରେ ୟାକୁ କେମିତି?
ଏସବୁ ଡିଟେଲ୍ ହେଲ୍ଥ ଡିପାର୍ଟମେଣ୍ଟ କହିବେ, ମୁଁ ୟା ପାଇଁ ମୁଁ କିଛି କହିପାରିବିନି।
କୋଟା
ଠିକ୍ ଅଛି।
ସାର୍, ବର୍ତ୍ତମାନ କେତେ?
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।